ଆଜି ଢେଙ୍କାନାଳ, ଏଇଟା ହେଉଛି ଗଣେଶ ବଜାରର ପୂଜା କମିଟି ମେଢ଼। ଏଥିରେ ମା ସୌଭାଗ୍ୟ ଲକ୍ଷ୍ମୀ ପୂଜା ପାଆନ୍ତି। ଗଜଲକ୍ଷ୍ମୀଙ୍କର ଅଷ୍ଟ ରୂପ, ଯେଉଁ ଲକ୍ଷ୍ମୀଙ୍କର ଅଷ୍ଟ ରୂପରୁ ଆଜି ହେଉଛି ଇଏ ସୌଭାଗ୍ୟ ଲକ୍ଷ୍ମୀ ଗୋଟିଏ ତାଙ୍କର ରୂପ। ଆଜି ବିଶେଷତଃ ଏଇ ପେଣ୍ଡାଲରେ ଗଜଲକ୍ଷ୍ମୀଙ୍କର ବୈଭବ ରୂପ, ବୈଭବ ଧନ ସମ୍ପଦ ଭରାପୂର୍ଣ୍ଣ ସମସ୍ତଙ୍କର ହେବା ପାଇଁ ଆଜି ବୈଭବ ପୂଜନ ହେବ। ମା ଗଜଲକ୍ଷ୍ମୀ ବୈଭବ ପୂଜନ ହେବ ଏବଂ ସକାଳୁ ଗୋ ପୂଜନ, ସୂର୍ଯ୍ୟ ପୂଜା ସରିଯାଇଛି। ବର୍ତ୍ତମାନ ମାଙ୍କର ଷୋଡ଼ଶାର୍ଚ୍ଚନ ପୂଜା ହେବ, ତାପରେ ସହସ୍ରାର୍ଚ୍ଚନ ହେବ। ତାପରେ ଯେପରି ପ୍ରତିଦିନ ପରି ନୀତିକାନ୍ତି ତାଙ୍କର ହୁଏ, ପୁଳି ଭୋଗ, ପଣା ଭୋଗ। ଆଜି ବିଶେଷତଃ ପଣା ଭୋଗ ହେବ। ପଣାଟା ବିଶେଷ ଆଜି ତାଙ୍କର ଆକର୍ଷଣୀୟ ଭୋଗ। ଦହି ପଖାଳ ହେବ ଏବଂ ପୁଳି ହେବ, ଅନ୍ନ ଭୋଗ ହେବ। ଏସବୁ ଭୋଗ ଲାଗି ହେଇ ବର୍ତ୍ତମାନ ସକାଳ 2ଟା ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଆଜି ଏଠି କ'ଣ ମା ମାନଙ୍କର ସମାଗମ, ସକାଳୁ ଭିଡ଼ ଏଠାରେ ଲାଗି ରହିଛି। ସେଇ ମା ମାନଙ୍କ ସମାଗମରେ ଆଜି ମାର ଠାକୁରାଣୀର ବିଶେଷ ପୂଜା ହୁଏ ଏଇ ପେଣ୍ଡାଲରେ। ଏହାର ଗୋଟେ ବିଶେଷତ୍ୱ ହେଉଛି, ଏଠି ଆଜି ବହୁତ ସଂଖ୍ୟକ ମା ସକାଳୁ ଆସି ସାରିଲେଣି ଏବଂ ଆହୁରି ମଧ୍ୟ ଭିଡ଼ ଦେଖିବେ ଆସ୍ତେ ଆସ୍ତେ ଜମିବାରେ ଲାଗିଛି। ଏ ପେଣ୍ଡାଲ ଆଜି ମା ମାନଙ୍କ ଦ୍ୱାରା ହିଁ ଭିଡ଼ ରହିକିନା ଆଜି ମା ପୂଜା ପାଇବେ, ମା ମାନଙ୍କ ଦ୍ୱାରା ହିଁ ପୂଜା ପାଇବେ।
ଆଜି ମାଙ୍କର ଗୁରୁବାର, ବହୁତ ବଢିଆ ପୂଜା ଅର୍ଚ୍ଚନା ଏଠି ହଉଛି। ଆଜିଠାରୁ ଭିଡ଼ ଜମିଗଲାଣି। ଏଠିକି ଆସନ୍ତୁ, ଦର୍ଶନ କରନ୍ତୁ। ମାଙ୍କର ପ୍ରିୟ ବାର ଗୁରୁବାର। ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ବହୁତ ବଢିଆ ଲାଗୁଛି ଏଠି। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ।